ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆଗକୁ ଆପଣ ଏ ଯେଉଁ ମହାମାରୀ ଚାଲିଛି ଏବେ, ଆଉ ଆଗକୁ ଆପଣଙ୍କ ପାର୍ବଣ ଋତୁ ଏବେ ବି ମଧ୍ୟ ଅଛି, ଆଗକୁ ଦୀପାବଳି ଅଛି, ଆପଣ ପଞ୍ଚାୟତବାସୀ ତଥା ସମାଜକୁ ଆପଣ କି ବାର୍ତ୍ତା ଦେବେ ଜଣେ ଲୋକ ପ୍ରତିନିଧି ହିସାବରେ?
ମୁଁ ଜଣେ ଗ୍ରାମାଞ୍ଚଳର ଲୋକପ୍ରତିନିଧି ସରପଞ୍ଚ ହିସାବରେ କହିବାକୁ ଚାହେଁ ଏବଂ ଏଇ ଯେଉଁ କରୋନା ମହାମାରୀ ବିପଦ ଆସିଲା ସମଗ୍ର ବିଶ୍ୱକୁ, ସମସ୍ତ ଜୀବନକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେବାରେ ଲଗେଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ଦେଶର କରୋନା ରିଟର୍ଣ୍ଣ କରୁଛି। ସେ ପାଇଁ ସାଧାରଣ ଲୋକଙ୍କୁ କୋଭିଡ଼ ଟେଷ୍ଟ ଅଧିକ କରାଇବାର ଆବଶ୍ୟକତା ଅଛି ଏବଂ ମା କାଳୀଙ୍କ ପର୍ବଣ ଆସୁଛି, ପର୍ବଣରେ ମାସ୍କ ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା, ଗହଳି ଭିତରକୁ ନ ଯିବା ପାଇଁ ମୁଁ ବରୁଣା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଏବଂ ରାଜକନିକା ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରିବି। ଏଇଠି ଆଉ ଗୋଟିଏ କଥା ରଖିବି ଯେ ପ୍ରଶାସନ, ପୋଲିସ ବାହିନୀ ଅଧିକ ପରିମାଣର ଏହି ପ୍ରବଣ ସମୟରେ ସକ୍ରିୟ ହେବାର ଆବଶ୍ୟକତା ଅଛି ଏବଂ ମାସ୍କ ବାନ୍ଧିବା ପାଇଁ ଦୃଢ଼ ଭାବରେ କହିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଦୂରତା ମେଣ୍ଟେନ୍ କରିବା ପାଇଁ ମୁଁ ସେଇ ଜଗତଜନନୀ ମା କାଳୀଙ୍କ କତିରେ ନିବେଦନ ରଖିବି, ପ୍ରାର୍ଥନା ରଖିବି। ଏଇଥିପାଇଁ ରଖୁଛି, ଇଏ ସମଗ୍ର ବିଶ୍ୱକୁ ଇଏ ମହାମାରୀ ବିପଦରୁ ସେଇ ଜଗତଜନନୀ ମା କାଳୀ ଲୋକମାନଙ୍କୁ ସୁସ୍ଥ, ସ୍ୱସ୍ତି, ଆନନ୍ଦରେ ରଖନ୍ତୁ। ଏଇ ମହାମାରୀ କରୋନାକୁ ସିଏ ତାଙ୍କ ନିଜ ଦେହରେ ବହନ କରି ତାଙ୍କର ଅଗଣିତ ଜନସାଧାରଣଙ୍କୁ ସୁସ୍ଥ ରଖନ୍ତୁ।